କୋଣାର୍କ ଚନ୍ଦ୍ରଭାଗାରେ ଓଲଟିଲା ମାଛଧରା ଡଙ୍ଗା, ଜଣେ ନିଖୋଜ। ଚନ୍ଦ୍ରଭାଗାଠାରେ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ଚନ୍ଦ୍ରଭାଗା ତେଲୁଗୁ ବସ୍ତିର 5 ଜଣ ମତ୍ସ୍ୟଜୀବୀ ଏକ ଡଙ୍ଗା ନେଇ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିଲେ। ଅଶାନ୍ତ ସମୁଦ୍ରରେ ଉଚ୍ଚ ଲହଡ଼ି ଆସିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। 4 ଜଣ ପହଁରି ପହଁରି କୂଳକୁ ଚାଲି ଆସିଥିବା ବେଳେ ଜଣେ ନିଖୋଜ ହୋଇଯାଇଛନ୍ତି। ମତ୍ସ୍ୟଜୀବୀମାନେ ବହୁ ଖୋଜାଖୋଜି କରିବା ପରେ ବି ଯୁବକଙ୍କ ପତ୍ତା ମିଳୁନାହିଁ। ନିଖୋଜ ଯୁବକ ଜଣକ ହେଲେ ଅପୋଲା ରାଜୁ, ତାଙ୍କ ବୟସ 23। ସପକ୍ଷରେ ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଦେବାଶିଷ ସିଂ ରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ଜାଣିବୁ, କିନ୍ତୁ ଯେଉଁ ଯୁବକ ନିଖୋଜ ଅଛନ୍ତି ତାଙ୍କର ବର୍ତ୍ତମାନ ପତ୍ତା ମିଳିଲାଣି କି?
ହଁ, ଦେଖନ୍ତୁ ଇତି ସ୍ମୃତି, ବର୍ତ୍ତମାନ ସୁଦ୍ଧା ଯିଏ ନିଖୋଜ ଅଛନ୍ତି ଆପୋଲୋ ରାଜୁ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତାକୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଅନୁସାରେ ଆଜି ଭୋରୁ ଏ ଡଙ୍ଗା ନେଇକି ପାଖାପାଖି 5 ଜଣ ଯାଉଥିଲେ ମାଛ ଧରିବା ପାଇଁ ଏବଂ ଗଭୀର ସମୁଦ୍ରରେ ଡଙ୍ଗାଟି ମଧ୍ୟ ଓଲଟିଥିଲା ଏବଂ ଓଲଟିବାର କାରଣ ଏବେ ମଧ୍ୟ ଅସ୍ପଷ୍ଟ ଥିଲାବେଳେ ଡଙ୍ଗା ଯୋଉ 5 ଜଣ ଯାଉଥିଲେ, 4 ଜଣ ପହଁରି ପହଁରି କୂଳକୁ ଆସିଥିଲେ ଏବଂ ଜଣେ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ସ୍ଥାନୀୟ ଅଗ୍ନିଶମ ବିଭାଗ ଏବଂ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ଆପୋଲୋ ରାଜୁଙ୍କର ପତ୍ତା ମିଳିନାହିଁ।